ହାଇକୋର୍ଟଙ୍କ_ଦ୍ୱାରସ୍ଥ_ହେଲେ_ସୋମାଲିକା_ଦାସ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ତଦନ୍ତରେ ଶିଥିଳତା ଅଭିଯୋଗରେ ମାମଲା ଦାୟର କରିଛନ୍ତି ସୋମାଲିକା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ରୁଜୁ ସତ୍ତ୍ୱେ ତଦନ୍ତ ହେଉନଥିବା ସେ ଅଭିଯୋଗ କରିଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ପୁଣି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ହାଇକୋର୍ଟରେ ମାମଲା ଏବଂ ସୋମାଲିକା ଯୋଉ ମାମଲା କରିଛନ୍ତି, କାହା କାହାକୁ ପକ୍ଷଭୁକ୍ତ କରାଯାଇଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଯେତେବେଳେ ରହିଛି ଯୋଉ ସୋମାଲିକା ଦାସ ଆସିଥିଲେ, ସେ ପ୍ରଥମେ ଯୋଉ ରହିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଏକ୍ସପ୍ଲୋଇଟ କରିବା ବା ତାଙ୍କର ଶୋଷଣ କରିବା, ଏହି ପ୍ରକାର ଅଭିଯୋଗ ନେଇ ସେ ପ୍ରଥମେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପୋଲିସ ତା ଉପରେ କୌଣସି ପଦକ୍ଷେପ ଗ୍ରହଣ କଲାନି। ଦୀର୍ଘ ଦିନ ଧରି ତାକୁ ବାଦ ବିବାଦ ଚାଲିଲା ପରେ ସେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଆସିଥିଲେ, ସେତେବେଳେ ହାଇକୋର୍ଟ ତାଙ୍କର ମାମଲାର ବିଚାର କରି ମାମଲା ରଦ୍ଦ ପକାଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସ ତାଙ୍କୁ ଏତଲାକୁ ରୁଜୁ କରିବା ଲାଗି। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଏତଲା ରୁଜୁ କରିଥିଲା ଏବଂ ଏତଲା ରୁଜୁ କରିବା ପ୍ରାୟ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏତଲା ରୁଜୁ କରିବା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏତଲା ରୁଜୁ କରିବା ସତ୍ତ୍ୱେ ଏହା ଭିତରେ 2 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲା ନାହିଁ। ନା ସୋମାଲିକାଙ୍କୁ ଡାକି ତାଙ୍କର ବୟାନ ରେକର୍ଡ କଲା, ନା ବିଜୟ ଶଙ୍କରଙ୍କୁ ଦିନେ ମଧ୍ୟ ଡାକି ପଚରା ଉଚରା କଲା ପୋଲିସ। ତେଣୁ ଯେତେବେଳେ ପୋଲିସ ଏହି ପ୍ରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏତଲା ରୁଜୁ କଲା ସତ, କିନ୍ତୁ ଚୁପଚାପ ବସି ରହିଲେ, ତେଣୁ ସୋମାଲିକା ବାଧ୍ୟ ହୋଇ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ପୋଲିସ ଯୋଉ ତଦନ୍ତରେ ଶିଥିଳତା ଦେଖାଦେଇଛି ତାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ଯେହେତୁ ବିଜୟ ଶଙ୍କର ଜଣେ ସରକାରୀ ଦଳର ବିଧାୟକ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ପ୍ରଭାବିତ କରି ରଖିଛନ୍ତି, ଯାହାଫଳରେ ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ଏତଲା ମଧ୍ୟ ରୁଜୁ କରୁନଥିଲା। ଯେତେବେଳେ ହାଇକୋର୍ଟ ମାମଲାକୁ ଗ୍ରହଣ କଲେ ଏବଂ ଏତଲା ରୁଜୁ କରିବାକୁ କହିଲେ, ଏତଲା ରୁଜୁ କଲା ସତ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ, କାରଣ ଯେହେତୁ ଜଣେ ଶାସକ ଦଳର ସେ ବିଧାୟକ ଅଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନ ଆଗକୁ ଅଛି, ତେଣୁ ଏସବୁ ଦୃଷ୍ଟିରେ ସେ ଭୟଙ୍କର ଭାବେ ଚାପ ପ୍ରୟୋଗ କରୁଛନ୍ତି, ଯେଉଁ ଚାପର ବଶବର୍ତ୍ତୀ ହୋଇ ପୋଲିସ ତଦନ୍ତରେ କୌଣସି ଅଗ୍ରଗତି ଦେଖାଉନାହିଁ। ତେଣୁ ଏହି ପ୍ରସଙ୍ଗ ଦୃଷ୍ଟିରେ ରଖି ତୁରନ୍ତ ପୋଲିସ କିଭଳି ଯଥାଶୀଘ୍ର ସମୟ ଅନୁସାରେ ତଦନ୍ତକୁ ଶେଷ କରିବ, ସେଥିରେ ତାଙ୍କୁ ଡାଇରେକ୍ସନ ଦିଆଯାଉ ପୋଲିସକୁ, ସେଥିଲାଗି ସେ ହାଇକୋର୍ଟଙ୍କ ଦ୍ୱାରା ଏଥିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଗୃହ ବିଭାଗ ସଚିବ ବିଜୟ ଶଙ୍କର ଦାସ ଏମାନଙ୍କୁ ସେ ପକ୍ଷଭୁକ୍ତ କରିଛନ୍ତି ଏବଂ ଆଶା କରିଛନ୍ତି ଖୁବ୍ ଶୀଘ୍ର ହାଇକୋର୍ଟ ଏହା ଉପରେ ଶୁଣାଣି କରି ତାଙ୍କୁ ନିର୍ଦ୍ଦେଶ ଦେବେ ରାଜ୍ୟ ପୋଲିସକୁ ଯୋଉ ସୋମାଲିକା ଦାସଙ୍କର ଏତଲା ରୁଜୁ କରାଯାଇଛି ତାର ଉପଯୁକ୍ତ ତଦନ୍ତ କରି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବେ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଏ ପ୍ରକାର ଗୋଟେ ଆବେଦନ ରଖିଛନ୍ତି, ଯେଉଁ ଆବେଦନକୁ ଆଜି ପ୍ରାରମ୍ଭିକ ଭାବେ ଆବେଦନ କରିଛନ୍ତି ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣାଣି ହେବ ସେତେବେଳେ ସ୍ପଷ୍ଟ ହେବ କଣ ରହିଲା କୋର୍ଟଙ୍କ ନିର୍ଦ୍ଦେଶ।
କିନ୍ତୁ ୟା ଭିତରେ ଗୌତମ, ଯେତେବେଳେ ସୋମାଲିକାଙ୍କର ଇଏ ଅଭିଯୋଗ ବାରମ୍ବାର ରହିଛି ଏବଂ ସୋମାଲିକା ମଧ୍ୟ ବାରମ୍ବାର ଏକଥା କହିସାରିଛନ୍ତି ଯେ ନ୍ୟାୟ ଅପେକ୍ଷାରେ ସେ ଅଛନ୍ତି ଏବଂ ପୋଲିସକୁ ନେଇକି, ଜଗତସିଂହପୁର ପୋଲିସକୁ ନେଇକି ମଧ୍ୟ ସେ ବାରମ୍ବାର ଇଏ ଅଭିଯୋଗ ଆଣିଛନ୍ତି, କୋଉଠି ନା କୋଉଠି ତଦନ୍ତରେ ଟ୍ରାନ୍ସପାରେନ୍ସି ରହୁନି ଏବଂ ତଦନ୍ତ ଠିକ ଦିଗରେ ହେଉନାହିଁ। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜୟ ଶଙ୍କରଙ୍କ ପାଇଁ ଇଏ ଅଡୁଆ କେତେ ବଢିଲା ଗୌତମ?
ଦେଖନ୍ତୁ, ବିଜୟ ଶଙ୍କର ପାଇଁ ଅଡୁଆ ସେବେଠାରୁ ରହିଛି ଯେବେଠାରୁ ସେ ଏତଲା ଦାୟର କରିଥିଲେ ଏବଂ ଏତଲା ଯଦି ଦେଖିବା ସୋମାଲିକାଙ୍କ ଅଭିଯୋଗକୁ ବିଚାରକୁ ନେବା, ତେବେ ସୋମାଲିକାଙ୍କ ଅଭିଯୋଗ ଅନୁଯାୟୀ ବିଜୟ ଶଙ୍କର ନିଜର କ୍ଲାଉଡ ବା ନିଜର ପଲିଟିକାଲ ଇନଫ୍ଲୁଏନ୍ସ ବା ପ୍ରଭାବ ବିସ୍ତାର କରି ତାଙ୍କ ସମ୍ପୂର୍ଣ୍ଣ ଭାବେ ତଦନ୍ତକୁ ଏତଲାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାକୁ ହାଇକୋର୍ଟ ଆସିଲେ, ତେଣୁ ସେତେବେଳେ ହାଇକୋର୍ଟ ବିଜୟ ଶଙ୍କର ପାଇଁ ମଧ୍ୟ ଅଡୁଆ ପଡିଥିଲା ଯେତେବେଳେ ଏତଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରୁଜୁ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ସେ ଯେହେତୁ ତଦନ୍ତ ହେଲାନି, ତେଣୁ ନିଶ୍ଚିତ ଭାବେ ଯେତେବେଳେ ଏତଲା ରୁଜୁ ହେଇଛି ତଦନ୍ତ ହବାଟା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ କରାଗଲାନି, ବର୍ତ୍ତମାନ ନିଶ୍ଚିତ ଭାବରେ ଯେହେତୁ ହାଇକୋର୍ଟକୁ ଆସିଲେ, ଯେହେତୁ ହାଇକୋର୍ଟ ଯଦି ଡାଇରେକ୍ସନ ଦିଅନ୍ତି ଯେ ତାକୁ ତୁରନ୍ତ ଯଥାଶୀଘ୍ର ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଶେଷ କରିବା ଲାଗି, ତାହେଲେ ପୋଲିସ ତାକୁ ତଦନ୍ତ ଆରମ୍ଭ କରିବ, ବିଜୟ ଶଙ୍କରଙ୍କୁ ନିଶ୍ଚିତ ଭାବରେ ପଚରା ଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଏକାଠି କରିବ।
ଓକେ ଗୌତମ, ନଜର ରହିବ କି ବର୍ତ୍ତମାନ ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି ଏବଂ ପୂର୍ବରୁ ମଧ୍ୟ ଏ ଅଭିଯୋଗ ବାରମ୍ବାର କରାଯାଇଛି ସୋମାଲିକାଙ୍କ ତରଫରୁ ଏବଂ ଏ ପୁଣି ଥରେ ହାଇକୋର୍ଟ ଯାଇଛନ୍ତି ସୋମାଲିକା ଏବଂ ମାମଲା ଦାୟର କରିଛନ୍ତି, ପକ୍ଷଭୁକ୍ତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଶୁଣାଣି କଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।